ଇଣ୍ଟ୍ରୋଡକ୍ସନ୍ ଦେଇଦିଅ।
ଆଜ୍ଞା, ନମସ୍କାର। ମୁଁ doctor Lipsa Mishra, Birla Fertility and IVF Centre Bhubaneswar centre head. ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଦିନ, କାହିଁକିନା ଦୀର୍ଘ ଏତେ ବର୍ଷ ହେଲାଣି, almost more than 60-70 years ହେଲାଣି, IVF ଦୁନିଆରେ ଫାର୍ଷ୍ଟ ଆସିଲାଣି। ଆଉ ତା'ର ଯେଉଁ ବେନିଫିଟ୍ ଅଛି, ଆମ କଣ୍ଟ୍ରିକୁ ବହୁତ ଲେଟ୍ ଆସିଥିଲା ଆଉ ଆମ ଷ୍ଟେଟ୍କୁ ତ ବହୁତ ହି ପରେ। କହିବାକୁ ଗଲେ ଆଜିକୁ ମାତ୍ର 10-15 ବର୍ଷ ଭିତରେ ହେବ ଯେଉଁଠି IVF ଉପରେ ଏତେ ଫୋକସ୍ଡ ଅଛି। ନହେଲେ IVF ତ ବହୁତ ପୁରୁଣା ହେଲାଣି, କାହିଁକି ତା'ର ବେନିଫିଟ୍ ଆମ ସମାଜ ଏତେ ଉଠେଇ ପାରୁନଥିଲା? ତ ତା ପଛରେ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯେତିକି ମ୍ୟାନପାୱାର ଦରକାର, ଯେତିକି ଡେଡିକେଟେଡ଼ ସର୍ଭିସ୍ ଦରକାର ଆଉ ଯେତିକି ଟ୍ରେଣ୍ଡ ଡକ୍ଟର୍ସ ଦରକାର, ସେଇ ଜିନିଷର କମି ବହୁତ ଥିଲା, ଯେଉଁଟା ଏବେକା ପ୍ରେଜେଣ୍ଟ ସିଚୁଏସନରେ ବହୁତ ଡକ୍ଟର୍ସ ଆଗେଇ ଆସିଲେଣି ଏଇ ଫିଲ୍ଡକୁ ଗୋଟେ ସୁପର ସ୍ପେଶାଲିଟି ଭାବିକି ତା ଉପରେ ନିଜର ଫୁଲ୍ ଟାଇମ୍ ଡେଡିକେସନ୍ ଦେବା। ନହେଲେ ଆଗକାଳରେ ଆମେ ତ ଗାଇନିକ୍ ପ୍ରାକ୍ଟିସ୍ ବି କରୁଥିଲୁ, IUI ବି କରୁଥିଲୁ, ମେଡ଼ିସିନ ବି ଦେଉଥିଲୁ, ଇନଫର୍ଟିଲିଟି ଟ୍ରିଟମେଣ୍ଟ କରୁଥିଲୁ, କିନ୍ତୁ IVF per ସେ ତାକୁ ଫୋକସ୍ ଦେଇକି କେମିତି ଆମେ ଆମ ସମାଜରେ ଏଇ ଯେଉଁ ନିସନ୍ତାନତା ପ୍ରୋବ୍ଲେମଟା, ଯେଉଁଟା ସଲ୍ଭ ହେଇପାରେନି ବହୁତ ମେଜରିଟି କେସ୍ରେ, ଅଲମୋଷ୍ଟ 30-40%ରେ ତ କଜ୍ ବି ଜଣାପଡ଼େନି, ତ କେମିତି ଏଇ ଲୋକମାନଙ୍କୁ ଆମେ ହେଲ୍ପ କରିପାରିବା, ଆଡ଼ଭାନ୍ସ ଫ୍ୟାସିଲିଟି ଦେଇପାରିବା, ସେଇଟା ହିଁ ବିର୍ଲା ଫର୍ଟିଲିଟିର କୋର୍ କନସେପ୍ଟ ଅଛି, ମୋଟୋ ଅଛି, ଭିଜନ୍ ଅଛି। ଆମେ ନିହାତି ଫୋକସ୍ କରୁଛୁ କି କେମିତି ଆଗାମୀ ସମୟରେ ଆମେ ଓଡ଼ିଶାର ବିଭିନ୍ନ ଯେଉଁଟା ଇଣ୍ଟିରିୟର୍ସ ଅଛି, ସେଇଠି ବି ଛୋଟ ଛୋଟ ଆଉଟଡୋର୍ ସେଣ୍ଟର ହଉ ପଛେ ଖୋଲିବା, ଯେଉଁଠି ତାଙ୍କୁ ପ୍ରାଥମିକ ଯେଉଁଟା ତାଙ୍କର କନସଲଟେସନ୍ ହେବା କଥା, ଆଟଲିଷ୍ଟ ନିଜର କାରଣଟା ଜାଣିବେ କ'ଣ ଅସୁବିଧା ହେଇଛି। ବହୁତ ବେଶୀ ଡିଫରେଣ୍ଟ ଡକ୍ଟର୍ସକୁ ଯେଉଁ ଚେଞ୍ଜ କରି କରି ସେମାନେ କନଫ୍ୟୁଜ୍ ହେଇଯାଆନ୍ତି, ସେମିତି ନ ହେଇକି ଗୋଟିଏ ଜାଗାରେ କେମିତି ସେମାନେ ସ୍ପେଶାଲାଇଜଡ଼ ପାଆନ୍ତୁ, ନିଜର ଗୋଟେ ଆଡ଼ଭାଇସ୍ ସଠିକ୍ ପାଆନ୍ତୁ, ସେଇଟା ହିଁ ଆମର ମୋଟୋ ଅଛି। ଆଉ ଆଜିକା ଦିନରେ ତ ଆମେ 3 ବର୍ଷ ଅଲମୋଷ୍ଟ କମ୍ପ୍ଲିଟ୍ କରିବାକୁ ଯାଉଛୁ ଭୁବନେଶ୍ୱରରେ with a very high success rate, ଆଉ ସେଇଟା ରିଫ୍ଲେକ୍ଟ ବି କରୁଛି ବାହାରେ।
ସକ୍ସେସ୍ ହେଉଛନ୍ତି ମ୍ୟାଡ଼ାମ୍?
ମ୍ୟାଡ଼ାମ୍, ପ୍ରଥମ କଥା ହେଉଛି IVFର ସକ୍ସେସ୍ ରେଟ୍ ପିଓରଲି ଏଜ୍ ଉପରେ ନିର୍ଭର କରୁଛି। ଏଜ୍ ହେଉଛି ପ୍ରଥମ ଜିନିଷ।
ଏଜ୍ କେତେ ହେବା ଦରକାର?
ଏଜ୍ ତ ମ୍ୟାଡ଼ାମ୍ 35 ତଳକୁ ରହିଲେ ବେଷ୍ଟ, କାହିଁକିନା ସେଇ ଟାଇମ୍ରେ ନିଜ ଅଂଶ ସବୁତକ ଭଲ ଥାଏ, ଯେଉଁଟା ଏଗ୍ ହେଲା, ସ୍ପର୍ମ ହେଲା। ତ ୱୁମେନ୍ର ଏଜ୍ 35 ତଳକୁଟା ହେଉଛି ବେଷ୍ଟ ଟାଇମ୍। କିନ୍ତୁ ପ୍ରାୟତଃ ଏବେ ତ ଲୋକମାନେ ବାହାଘର ହିଁ ହେଉଛି 35ରେ, ତାପରେ ହିଁ ପିଲା ପାଇଁ ପ୍ଲାନ୍ କରୁଛନ୍ତି। ତ ସମସ୍ତେ କେଉଁଠି ନା କେଉଁଠି ତାପରେ ହେଉଛି କି ଆମର ଏଗ୍ର କ୍ୱାଲିଟି କମି କମି ଚାଲେ।
ତାପରେ ହେଲେ କ'ଣ ପ୍ରୋବ୍ଲେମ୍ ଅଛି?
ଗୋଟେ ଆଭରେଜ୍ ଇଣ୍ଡିଆନ୍ ୱୁମେନ୍ର 35 ପରେ ଏଗ୍ର କାଉଣ୍ଟ ଆଣ୍ଡ ଏଗ୍ର କ୍ୱାଲିଟି ବହୁତ ଏକ୍ସପୋନେନ୍ସିଆଲି କମେ, ଯେଉଁଟା ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ରେ ଅଲମୋଷ୍ଟ 10 ବର୍ଷ ପରେ ହୁଏ। ତ ସେଇଥିପାଇଁ ଆମେ ସେଇଠି ଗୋଟେ ପଛ ଏରିଆ ରହିଯାଉଛୁ, କାହିଁକିନା late marriage, late pregnancy planning ଏଗୁଡ଼ା ହଉ ହଉ ହଠାତ୍ କିନା ଖବର ଆମେ ଜାଣୁଛେ କି ନା ଏଇ ଅସୁବିଧାଟି ହେଇଗଲାଣି। ତ ସେଇଟାକୁ ଫେରେ ଗୋଟେ ମେଣ୍ଟାଲ ଟେନସନ୍ ବି ହେଇଯାଉଛି କି ଆମେ କେମିତି କ'ଣ ପ୍ଲାନ୍ କରିବା। ତ ସେଇ ଜାଗାରେ ଯେହେତୁ
ମ୍ୟାଡ଼ାମ୍, ଏଇ ଯେଉଁ ଅସୁବିଧାଟା ହେଉଛି
କାରଣ କହିଲି ପା, ଏଇଟା ଫାର୍ଷ୍ଟ ହେଉଛି ପିଓରଲି ଏଜ୍ ରିଲେଟେଡ଼୍, ଯେଉଁଟା ଆମକୁ ଡିଫିକଲ୍ଟି ଇନ୍ ପ୍ରେଗନେନ୍ସି ହୁଏ। ତା ବାଦେ କିଛିଟା ରୋଗ ଏବେ ବହୁତ କମନ୍ ହେଲାଣି ପପୁଲେସନରେ। ଗୋଟେ ହେଉଛି ଏଣ୍ଡୋମେଟ୍ରିଓସିସ୍ ରୋଗ। ବହୁତ କମ୍ ବୟସ୍କିଆ, ମାନେ 17-18 ବର୍ଷ ଝିଅମାନଙ୍କର ବି ଏଣ୍ଡୋମେଟ୍ରିଓସିସ୍ ରୋଗ ଦିଶିଲାଣି, ଯେଉଁଟା ଆପଣଙ୍କ ନର୍ମାଲ ଓଭରିର ଟିସ୍ୟୁକୁ ବା ଅଣ୍ଡାଶୟକୁ ନଷ୍ଟ କରୁଛି। ପ୍ଲସ୍ ସେକେଣ୍ଡ ଗୋଟେ ରୋଗ ବହୁତ ହି କମନ୍, ଯେଉଁଟା ହେଉଛି PCOD। ଆପଣ ଦେଖୁଥିବେ, ସାରା ସମାଜରେ ହିଁ ବୁଲି ଆସିଲେ ସମସ୍ତେ ହିଁ ମୋଟା ହେଲେଣି, ପତଳା ଲୋକ ତ ଦିଶୁ ହିଁ ନାହାନ୍ତି। ଝିଅମାନେ, ମାନେ ସ୍କୁଲ ଗୋଅର୍ସ ମଧ୍ୟ ଛଅ କ୍ଲାସ୍ରେ, ସାତ କ୍ଲାସ୍ରେ ଓବେସିଟିର ଶିକାର ହେଲାଣି। ତ ଏମାନଙ୍କର ସବୁ ମେଟାବଲିଜମ୍ ବା ହରମୋନ୍ ଇମ୍ବାଲାନ୍ସ ହେଇକି PCOD ଗୋଟେ ପ୍ରୋବ୍ଲେମ୍ ଆସିଲାଣି, ଯେଉଁଟା ପ୍ରେଗନେନ୍ସିରେ ବହୁତ ଇସ୍ୟୁଜ୍ କରାଏ, କାହିଁକିନା ଏଥିରେ ଏଗ୍ର କାମଟା ହଲ୍ଟ ହେଇଯାଏ। ତ ସେମାନଙ୍କର ମେଟାବଲିକ୍ ଡିଜିଜେସ୍, ୟା ବାଦେ ଡାଇବେଟିସ୍ ହେଲା, ଥାଇରଏଡ଼୍ ହେଲା, ଏଇଟା ବହୁତ କମନ୍ ହେଇଗଲାଣି ପପୁଲେସନରେ। ତ ଯେଉଁଟା ମାନେ 20, 30, 40 ବର୍ଷ ତଳେ ଆମ ସ୍ତ୍ରୀ ଲୋକମାନେ ଏଇଟା ଫେସ୍ କରୁନଥିଲେ। ତ ଏଇ ଯେଉଁ ରୋଗଟା ବଢ଼ିବା, ବାହାଘରର ଏଜ୍ ବଢ଼ିବା, ପ୍ରେଗନେନ୍ସି ପ୍ଲାନ୍ କରିବାର ଏଜ୍ ବଢ଼ିବା, ଆଉ ତା ସାଙ୍ଗେ ପୁରୁଷମାନଙ୍କ ଶୁକ୍ରାଣୁରେ ହ୍ରାସଟା, ମାନେ ଲାଷ୍ଟ 50 ଇୟର୍ସର ଯଦି ଆମେ ଟ୍ରେଣ୍ଡ ଦେଖିବା, ଯେଉଁଠି 100 ମିଲିୟନ କାଉଣ୍ଟ ରହୁଥିଲା ଶୁକ୍ରାଣୁରେ, ଧାତୁରେ, ଏବେ ସେଟା କମି କମି ଆମେ ତାକୁ 16 ମିଲିୟନକୁ ନର୍ମାଲ ନେଇଗଲୁଣି, କାହିଁକିନା ପପୁଲେସନରେ ସେତିକି କମ୍ ନର୍ମାଲ ଏଇଟା। ତ ଆମେ ତ ଆସ୍ତେ ଆସ୍ତେ ପୁରୁଷମାନଙ୍କର ଶୁକ୍ରାଣୁ ଶୂନ ହେବା ବି ଦେଖିଲେଣି। ଗୋଟେ ଗୋଟେ ବେଲ୍ଟ ଅଛି ଯେଉଁଥିରେ ଶୁକ୍ରାଣୁ ରହୁନି। ତ ସେଇଟା ଗୋଟେ କାଇଣ୍ଡ ଅଫ୍ ଜେନେଟିକ୍
ରିଜନ୍ କ'ଣ?
ମେଜରିଟି ରିଜନ୍ ତ ଗୋଟେ ତ ହେଇପାରେ ଜେନେଟିକାଲି, ଗୋଟେ ଗୋଟେ ଜାଗାରେ ଅଛି ବେଲ୍ଟ କି ତାଙ୍କର ଖାଦ୍ୟପେୟ ଏମିତି ସବୁ ରହିଲାଣି କି ବଡ଼ିରେ ଚେଞ୍ଜେସ୍ ଆସିଯାଉଛି, ତ ଅଣ୍ଡକୋଷ ବନେଇ ହିଁ ପାରୁନି ଶୁକ୍ରାଣୁ। ସେକେଣ୍ଡ କଥା ହେଲାଣି ଯେଉଁଟା ଆଡ଼ିକ୍ସନ୍ସ ଆମର ବଢ଼ୁଛି।
ଆଲକୋହଲ ହେଲା, ସ୍ମୋକିଂ ହେଲା, ଏଇଟା ବହୁତ ଇମ୍ପାକ୍ଟ ପକାଏ। ଥର୍ଡ଼ କଥା, ଅଗେନ୍ ପୁରୁଷମାନଙ୍କର ବି ଓବେସିଟି। ମୋଟାପାଟା ଶୁକ୍ରାଣୁର ସଂଖ୍ୟା, ଗତିଶୀଳତା, ତାଙ୍କର ଫଙ୍କସନ୍ ସବୁରେ ଏଫେକ୍ଟ କରୁଛି। ତ ଏତେ ୟଙ୍ଗ ଏଜ୍ ଯଦି ଓବେସିଟି ରହିଲା, ସେଇଟା ସବୁ ଅର୍ଗାନକୁ ଏଫେକ୍ଟ କରେ ଆଉ ଇନଫର୍ଟିଲିଟି ଗୋଟେ ପାର୍ଟ ହେଇଯାଏ ତା'ର। ତ ଏଇ ଯେଉଁ ରୋଗର ବଢ଼ିବା, ଡାଇଗ୍ନୋସିସ୍ ବି ବଢ଼ୁଛି, ମାନେ thanks two social media ହେଲା, ଏତେ ମେଡ଼ିକାଲ ଫାସିଲିଟିଜ୍ ହେଲା, ଡାଇଗ୍ନୋସିସ୍ କରିବାରେ ବି ହେଲ୍ପ ହେଉଛି, ଟ୍ରିଟମେଣ୍ଟ ବି ହେଉଛି। କିନ୍ତୁ ବହୁତ ଟାଇମ୍ରେ ଲୋକମାନେ ପଛ ଘୁଞ୍ଚା ଦେଉଛନ୍ତି, କାହିଁକିନା ରୋଗ ମେଡ଼ିସିନକୁ ତ ସମସ୍ତଙ୍କୁ ଡର।
ମ୍ୟାଡ଼ାମ୍, ଆଜିର ଏ ଡେରେ କ'ଣ ଆପଣ
କି ଏବେ ବି ଆମେ ଆମ ଆଉଟଡୋରରେ ଦେଖୁଛୁ କି ଝିଅମାନଙ୍କୁ ଦୋଷ ଦିଆହେଉଛି। ଏବେ ବି ନାରୀକୁ ନିର୍ଯାତନା ହେଉଛି, କାହିଁ ଯଦି ପ୍ରେଗନେନ୍ସି ନ ରହିଲା, କମ୍ ବୟସ ହେଉ ପଛେ, 16-17 ବର୍ଷ ଝିଅ ହେଉ ପଛେ, ଏତେ ପାଠ ପଢ଼ିକି, ଏତେ ସମାଜ ଆଗେଇକି ଏବେ ମଧ୍ୟ ସେଇଟା ରହୁଛି। ସେକେଣ୍ଡ କଥା, ସେଇଟା ହେବା ଉଚିତ ନୁହଁ। ଆମେ ସେଇଟା କହିବା କି ନିହାତି ଝିଅମାନଙ୍କୁ ଗୋଟେ ଏଜ୍ ଦେବା କଥା, ଆଟଲିଷ୍ଟ 20 ପରେ ପ୍ରେଗନେନ୍ସି ପ୍ଲାନ୍ କରନ୍ତୁ। ଯଦି ପିରିୟଡ଼ ପ୍ରୋବ୍ଲେମ୍ ହେଉଛି ବା ପ୍ରେଗନେନ୍ସି ପ୍ରୋବ୍ଲେମ୍ ହେଉଛି, ନିହାତି ସ୍ପେଶାଲିଟି ଆପଣ ଚୁଜ୍ କରନ୍ତୁ, କାହିଁକିନା ଏବେକା ଯୁଗରେ ଆମେ ସବୁ ଜାଗାରେ ସୁପର ସ୍ପେଶାଲିଟି ସର୍ଭିସ୍ ଆଭେଲେବଲ୍ ହେଲାଣି। ତ ନିହାତି ଆପଣଙ୍କର first consultation 1 year of trial ଭିତରେ ହେବା କଥା ଯଦି ପ୍ରେଗନେନ୍ସି ରହୁନି। ସବୁବେଳେ ସ୍ୱାମୀ ସ୍ତ୍ରୀ ମିଶିକି ଇଭାଲୁଏସନ୍ ହେବା କଥା, କାହିଁକିନା ସବୁବେଳେ ଏମିତି ଦେଖୁଛୁ କି ଇଦର ଝିଅମାନେ ତାଙ୍କ ଟ୍ରିଟମେଣ୍ଟ ଚଲେଇଥିବେ, ଆମେ କେବେ ମାନେ ହଜବେଣ୍ଡ ଫ୍ୟାକ୍ଟର ଦେଖି ହିଁ ନଥିବା। ତ ସ୍ୱାମୀ ସ୍ତ୍ରୀ ନିଜ ସବୁବେଳେ ମିଶିକି ଆସିକି ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ଖୋଜନ୍ତୁ, ନାହିଁ ଅଲଗା ଅଲଗା। ଆଉ କେମିତି ଫ୍ୟାମିଲି ତାଙ୍କୁ ଏଥିରେ ଫୁଲ୍ ସପୋର୍ଟ ଦିଅନ୍ତୁ। ଏବେ ବି IVF ଗୋଟେ ସୋସିଆଲ ଷ୍ଟିଗ୍ମା, ଲୋକମାନେ ଏଟାକୁ ଖରାପ ଭାବନ୍ତି। IVF ଯଦି ହେଉଛି କାହାର, ତାକୁ ଲୁଚାନ୍ତି। ଜଣଙ୍କର ଯଦି ସାଙ୍ଗ ଭିତରେ ବି ଜାଣୁଛନ୍ତି କି ଆମର ପ୍ରେଗନେନ୍ସି ପ୍ରୋବ୍ଲେମ୍ ଅଛି, ତାଙ୍କର ବି ଅଛି, ଆମେ IVFରୁ ବେନିଫିଟ୍ ନେଇଛେ, କିନ୍ତୁ ଆମେ କେବେ ପାସ୍ ଅନ୍ କରୁନେ, କାହିଁକିନା ଆମକୁ ଗୋଟେ ଲାଜ ଲାଗୁଛି କି ଆମେ IVF କରେଇଛୁ। ବଟ୍ ଜାଣନ୍ତୁ, IVF ଯେମିତି ଆପଣଙ୍କର ଡାଇବେଟିସ୍ର ଟ୍ରିଟମେଣ୍ଟ ହେଉଛି, ବ୍ଲଡ଼ ପ୍ରେସର ଟ୍ରିଟମେଣ୍ଟ ହେଉଛି, ଥାଇରଏଡ଼ର ଟ୍ରିଟମେଣ୍ଟ ହେଉଛି, ଆଉ ଆପଣଙ୍କୁ ପୁରା ବଂଶ ଆସୁଛି ଆପଣଙ୍କୁ ହେଲ୍ପ କରିବାରେ, ସେମିତି IVF ମଧ୍ୟ ଗୋଟେ ଟ୍ରିଟମେଣ୍ଟ ହିଁ, ଯେଉଁଟା ଆପଣଙ୍କୁ ପ୍ରେଗନେନ୍ସି କେତେ ଜଲ୍ଦି ଆଚିଭ୍ ହେବ, ଗୋଟେ ଟ୍ରିଟମେଣ୍ଟ ହିଁ। ତ ସେଇଥିରେ ବି ଆପଣଙ୍କୁ ନିହାତି ଫ୍ୟାମିଲି ସପୋର୍ଟ ରହିବ। ୱାର୍ଲଡ IVF day ସେଇଥିପାଇଁ ସେଲିବ୍ରେଟ୍ ହେଉଛି, ତାକି ପୁରା ଆମେ ଫର୍ଟିଲିଟିକୁ ବଢ଼ାଇବା ପାଇଁ ଏତେ ସାଇଣ୍ଟିଫିକ୍ ଆଡ଼ଭାନ୍ସେସ୍ ହେଇଗଲାଣି, ସେଇଥିପାଇଁ ଆମେ ସେଲିବ୍ରେଟ୍ କରୁଛୁ। ଆଉ ଏଇଟାକୁ ୱାର୍ଲଡ ଏମ୍ବ୍ରିଓଲୋଜିଷ୍ଟ ଡେ ବି କୁହାଯାଏ, କାହିଁକିନା ଷ୍ଟାର୍ଟ ହେଇଥିଲା ଏମ୍ବ୍ରିଓଲୋଜିଷ୍ଟ ମାନଠୁ, ଯିଏ ଏଗ୍ ଶୁକ୍ରାଣୁ ମାନେ ଅଣ୍ଡା ଶୁକ୍ରାଣୁ ମିଶେଇକି ବାହାରେ ଭ୍ରୂଣ ବନେଇ ପାରିଥିଲେ ଆଉ ସେଇଥିରେ ପ୍ରେଗନେନ୍ସି ରେଜଲ୍ଟ ହେଇଥିଲା। ତ ଏଇଟା ତାଙ୍କର ସେଲିବ୍ରେସନ୍ ମଧ୍ୟ, ତାଙ୍କ ଯୋଗୁଁ ଆମେ ଗୋଟେ ଏତେ ବଡ଼ ଆବିଷ୍କାର ପାଇଛେ, ଯେଉଁଥିରେ ଆମେ ଆମର ଏତେ ବଡ଼ ପପୁଲେସନକୁ ହେଲ୍ପ କରିପାରୁଛେ। ତ ଯାହାର ବି ପ୍ରେଗନେନ୍ସି ଇସ୍ୟୁଜ୍ ହେଉଛି, ଲାଜ କରିବେ ନାହିଁ, ନିଜେ ମଧ୍ୟ ଏଇ ସୁବିଧାର ମାନେ ଲାଭ ଉଠାଇବେ ଆଉ ନିଜର ପାଖଆଖରେ ଯେତେ ଲୋକ ଅଛନ୍ତି, ଲାଜ କରିବେ ନାହିଁ, ତାଙ୍କୁ ମଧ୍ୟ ଜଣାଇବେ, କାହିଁକିନା ଆପଣ ଜଣାଇଲେ ହିଁ ସେ ବି ତାଙ୍କର ସ୍ୱପ୍ନ ଅତି ଜଲ୍ଦି ପୁରା କରିପାରିବେ। ତାଙ୍କୁ ମାନେ ଅବହେଳାରେ ତାଙ୍କ ସମୟ ନଯାଉ, ମୋ ରିକ୍ୱେଷ୍ଟ ଏଇଆ ରହିବ ଆମ ସମାଜଠୁ।
Thank you.
ଧନ୍ୟବାଦ।
Thank you.